ସୀମା ବିବାଦ ପ୍ରସଙ୍ଗରେ ଦୀର୍ଘ ମାସ ଧରି ନିଜ ଜିଦ୍ରେ ଅଟଳ ଥିଲା ଚୀନ। ଭିତରେ ଭିତରେ ସୀମା ନିକଟରେ ସମରସଜ୍ଜା ବି ଚଳାଇଥିଲା ଚୀନ। ହେଲେ ହଠାତ୍ ପାଙ୍ଗଙ୍ଗ ସୋରୁ ସୈନ୍ୟ ପ୍ରତ୍ୟାହାର ପାଇଁ ରାଜି ହୋଇଯିବା ଏବଂ ତ୍ୱରିତ ବେଗରେ ଏହାକୁ କାର୍ଯ୍ୟକାରୀ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଭିତରେ ସାମ୍ନାକୁ ଆସିଛି ଆଉ ଏକ ଖବର। ଭାରତରେ ବ୍ରିକ୍ସ ସମ୍ମିଳନୀ ହେଉ ବୋଲି ଚୀନ କେବଳ ସମର୍ଥନ ଜଣାଇନି, ବରଂ ନିଜେ ରାଷ୍ଟ୍ରପତି ଜିନପିଙ୍ଗ ଭାରତ ଆସିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ଚୀନ ହଠାତ୍ ଏଭଳି ନରମିମା ପଛର କାରଣ କ'ଣ?
ଭାରତ ଆସିପାରନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚଳିତ ବର୍ଷ ଦ୍ୱିତୀୟାର୍ଦ୍ଧରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଯୋଗଦେବାକୁ ଜିନପିଙ୍ଗ ଭାରତ ଆସିବେ ବୋଲି ସୂଚନା ମିଳିଛି। ରୁଷିଆ, ଚୀନ, ଭାରତ ଓ ବ୍ରାଜିଲକୁ ନେଇ ବ୍ରିକ୍ସ ସମ୍ମିଳନୀ ଚଳିତ ବର୍ଷ ଭାରତରେ ଆୟୋଜନ ହେବ ବୋଲି ଚୀନ ସମର୍ଥନ କରିଛି। ଏପରିକି ରାଷ୍ଟ୍ରପତି ସି ଜିନପିଙ୍ଗ ଏଥିଲାଗି ଭାରତ ଗସ୍ତରେ ଆସିବାକୁ ରାଜି ଥିବା ସୂଚନା ମିଳିଛି। ସୀମା ବିବାଦକୁ ପଛରେ ପକାଇ ଭାରତ ସହ ସମ୍ପର୍କ ସୁଧାରିବା ଲାଗି ଚୀନ ଆଗ୍ରହୀ ଥିବା ସଂକେତ ଦେଇଛି। ଚୀନ ବୈଦେଶିକ ବିଭାଗ ମୁଖପାତ୍ର ୱାଙ୍ଗ ୱେନବିନ୍ କହିଛନ୍ତି, ଚୀନ ବ୍ରିକ୍ସକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ସଂଗଠନର ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ନିବିଡ଼ ଆର୍ଥିକ ଓ ରାଜନୈତିକ ଓ ମାନବିକ ସହଯୋଗ ରହିବା ଉପରେ ମଧ୍ୟ ବେଜିଂ ଗୁରୁତ୍ୱ ଦେଇଥାଏ। ଭାରତ ସହ ସୀମା ବିବାଦ ଦୃଷ୍ଟିରୁ ବ୍ରିକ୍ସ ସମ୍ମିଳନୀର ଭବିଷ୍ୟତକୁ ନେଇ ଏକ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ଚୀନ ବୈଦେଶିକ ବିଭାଗ ମୁଖପାତ୍ର। ତେବେ ଦୀର୍ଘ 10 ମାସ ହେଲା ଭାରତ ସହ ମୁହାଁମୁହିଁ ଛିଡ଼ା ହୋଇଥିବା ଚୀନର କ'ଣ ପାଇଁ ହଠାତ୍ ମତ ପରିବର୍ତ୍ତନ? କ୍ୱାଡ ସଂଗଠନ ମାଧ୍ୟମରେ ଆମେରିକା ଭାରତକୁ ପକ୍ଷଭୁକ୍ତ କରି ବେଜିଂକୁ ଚେକମେଟ୍ ଦେବାକୁ ପ୍ରୟାସ ଜାରି ରଖିଥିବାରୁ ଛାନିଆ ହୋଇନି ତ ବେଜିଂ? କାରଣ ପଡ଼ୋଶୀଙ୍କ ସହ ଭଲ ସମ୍ପର୍କ ନ ରଖିଲେ ତାର ପରିଣାମ କ'ଣ ହେବ, ସି ଜିନପିଙ୍ଗ ପ୍ରଶାସନ ହୁଏତ ତାହା ବୁଝିବାକୁ ଆରମ୍ଭ କରିଛି। ତେଣୁ ଦକ୍ଷିଣ ଏସିଆରେ ଆମେରିକାର ପ୍ରଭାବକୁ ପ୍ରତିହତ କରିବା ଏବଂ ରାଜନୈତିକ ସନ୍ତୁଳନ ବଜାୟ ରଖିବା ଲାଗି ବେଜିଂ ଭାରତ ସହ ତିକ୍ତ ସମ୍ପର୍କରେ ସୁଧାର ଆଣିବାକୁ ପ୍ରୟାସ କରୁଥିବା କୁହାଯାଉଛି।
Relations with China would develop along the path or route that we wish it to develop as two neighbors who would like to have peace and tranquility on their borders and who would like that all the other engagements which have been going on in the past should continue also in the future. Nobody wants an unsettled border.
ଚୀନର ପ୍ରଭାବକୁ ପ୍ରତିହତ କରିବା ଲାଗି ଭାରତର ସହଯୋଗ ଦରକାର ବୋଲି ଉପଲବ୍ଧ କରି ଟ୍ରମ୍ପଙ୍କ ରାସ୍ତାରେ ଆଗେଇ ଚାଲିଛନ୍ତି ବାଇଡେନ୍ ସରକାର। ଆଉ ଏଥିଲାଗି ଅନୌପଚାରିକ ହେଲେ ମଧ୍ୟ କ୍ୱାଡ ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ଘନିଷ୍ଠ ସାମରିକ ସହଯୋଗ ଉପରେ ମୋହର ମାରିଛି ବାଇଡେନ୍ ପ୍ରଶାସନ। ଆଶା କରାଯାଉଥିଲା ବାଇଡେନ୍ କ୍ଷମତାକୁ ଆସିବା ପରେ ଚୀନ ନୀତିରେ ପରିବର୍ତ୍ତନ କରିବେ। ମାତ୍ର ଚୀନର ବିସ୍ତାରବାଦୀ ନୀତି ବଳ ଦେଖାଇ ପଡ଼ୋଶୀଙ୍କୁ ଭୟଭୀତ କରିବା ଏବଂ ଅନୈତିକ ବାଣିଜ୍ୟ କାରବାରକୁ ସହ୍ୟ କରିବା ସ୍ଥିତିରେ ନାହିଁ ଆମେରିକା। ତେଣୁ ରାଷ୍ଟ୍ରପତି ବାଇଡେନ୍ ମଧ୍ୟ ଟ୍ରମ୍ପଙ୍କ ପଦାଙ୍କ ଅନୁସରଣ କରିବାକୁ ବାଧ୍ୟ ହୋଇଛନ୍ତି। ଏମିତିକି କ୍ଷମତାକୁ ଆସିବାର ମାସକ ଭିତରେ ଭାରତ, ଅଷ୍ଟ୍ରେଲିଆ, ଜାପାନ ଓ ଆମେରିକାକୁ ନେଇ ଗଠିତ କ୍ୱାଡ ଗୋଷ୍ଠୀର ବୈଠକ କରିବା ଲାଗି ଯୋଜନା ରଖିଥିଲା ବାଇଡେନ୍ ପ୍ରଶାସନ। କରୋନା କାଳରେ ବ୍ୟକ୍ତିଗତ ସ୍ତରରେ ବୈଠକ ସମ୍ଭବ ହେଉନଥିଲେ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ଲାଗି ଆମେରିକା ଉଦ୍ୟମ କରିଆସୁଥିଲା, ଯାହାର ଫଳସ୍ୱରୂପ ଗତ ଗୁରୁବାର ଚାରି ରାଷ୍ଟ୍ରଙ୍କ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଇଣ୍ଡୋ ପାସିଫିକ ଅଞ୍ଚଳକୁ ନିୟନ୍ତ୍ରଣ ମୁକ୍ତ ରଖିବା ଏବଂ ବିଶ୍ୱବ୍ୟାପୀ ବିଧି ବ୍ୟବସ୍ଥା ବଜାୟ ରଖିବା ନେଇ ଚାରି ରାଷ୍ଟ୍ର ମିଳିତ ଘୋଷଣାନାମାରେ ପ୍ରତିବଦ୍ଧତା ଦୋହରାଇଛନ୍ତି। ତେବେ ଚୀନ ପ୍ରତି ଆମେରିକା ନୂଆ ସରକାରର ଏଭଳି ଅପରିବର୍ତ୍ତିତ ଆଭିମୁଖ୍ୟ ଦେଖି ଜିନପିଙ୍ଗ ପ୍ରଶାସନ ଭାରତ ସହ ସମ୍ପର୍କ ସୁଧାରିବା ଦିଗରେ ଏକାଧିକ ପ୍ରୟାସ ଜାରି ରଖିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଦେଶର ସୁରକ୍ଷା ଏବଂ ଅଖଣ୍ଡତା ପ୍ରତି ବିପଦ ଥିବାରୁ ଶତାଧିକ ଚାଇନିଜ୍ ଆପ୍ର ବ୍ୟାନ୍ ହେଉ ଅବା ଦେଶର ସ୍ୱାର୍ଥରେ ଆଞ୍ଚ ଆଣୁଥିବା ସାମଗ୍ରୀର ଆମଦାନୀ ଶୁଳ୍କ ବୃଦ୍ଧି ହେଉ, ଗତବର୍ଷ ସୀମାରେ ବିବାଦ ଘନେଇବା ସହିତ ଚୀନ ବିରୋଧରେ ବହୁ କଠୋର ପଦକ୍ଷେପ ଗ୍ରହଣ କରିଥିଲେ ଭାରତ ସରକାର। ତେବେ ଜାଣିଛନ୍ତି କି, ଏତେ ସବୁ ସତ୍ତ୍ୱେ ଭାରତ ସହ ବ୍ୟବସାୟୀ ସହଯୋଗ ମାନ୍ୟତାରେ ଚୀନ ଶୀର୍ଷ ସ୍ଥାନ ବଜାୟ ରଖିଛି। ଅବଶ୍ୟ ଭାରତ ଚୀନ ଉପରେ ନିର୍ଭରଶୀଳତା କମାଇବାରେ କିଛି ମାତ୍ରାରେ ସଫଳ ହୋଇଛି।
ସୀମାରେ ରକ୍ତାକ୍ତ ସଂଘର୍ଷ ଓ ଶତାଧିକ ଚାଇନିଜ୍ ଆପ୍କୁ କେନ୍ଦ୍ର ସରକାର ବ୍ୟାନ୍ କରିବା ସତ୍ତ୍ୱେ 2020ରେ ବି ଚୀନ ଭାରତର ଏକ ନମ୍ବର ବ୍ୟବସାୟିକ ସହଯୋଗୀ ମାନ୍ୟତା ବଜାୟ ରଖିଛି। ସି ଜିନପିଙ୍ଗ ପ୍ରଶାସନର ବିସ୍ତାରବାଦୀ ନୀତିକୁ ବିରୋଧ କରିବାକୁ ଯାଇ ଭାରତରେ ଚୀନର ପୁଞ୍ଜିନିବେଶକୁ ରୋକିବା ଲାଗି ଅନେକ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ସେପରି ଦେଶର ସ୍ୱାର୍ଥରେ ଆଞ୍ଚ ଆଣୁଥିବା ଅନେକ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇବା ସହ ଶତାଧିକ ଚାଇନିଜ୍ ଆପ୍କୁ ବ୍ୟାନ୍ କରାଯାଇଛି। ମାତ୍ର କରୋନା କାଳରେ ଆବଶ୍ୟକ ହେଉଥିବା ଅନ୍ୟ ସାମଗ୍ରୀ ଆମଦାନୀକୁ ରୋକିପାରିନାହାନ୍ତି କେନ୍ଦ୍ର ସରକାର। ସେପରି ଭାରୀ ଯନ୍ତ୍ରପାତି, ଟେଲିକମ୍ ଉପକରଣ ଏବଂ ଘରୋଇ ସାମଗ୍ରୀ ଆମଦାନୀ ପୂର୍ବଭଳି ବଳବତ୍ତର ରହିଛି। ଫଳସ୍ୱରୂପ ଚୀନ ସହ ବ୍ୟବସାୟ ହ୍ରାସ ଉଦ୍ୟମକୁ ବିଶେଷ ସଫଳତା ମିଳିନାହିଁ। ତଥ୍ୟ ଅନୁସାରେ 2020ରେ ଭାରତ ଚୀନ ଦ୍ୱିପାକ୍ଷିକ କାରବାର ପରିମାଣ ରହିଛି 77.7 billion dollar. ତେବେ 2019ରେ ଏହା 85.5 ବିଲିୟନ ଡଲାର ଥିଲା। 2020ରେ ଭାରତ ଚୀନଠାରୁ 58.7 ବିଲିୟନ ଡଲାରର ସାମଗ୍ରୀ କିଣିଛି। ଅର୍ଥାତ୍ ଭାରତ ଚୀନକୁ ମାତ୍ର 19 ବିଲିୟନ ଡଲାରର ସାମଗ୍ରୀ ରପ୍ତାନୀ କରିଛି। ଅର୍ଥାତ୍ ବାଣିଜ୍ୟ ନିଅଣ୍ଟ ପରିମାଣ ପ୍ରାୟ 40 ବିଲିୟନ ଡଲାର ରହିଛି। ସୀମା ବିବାଦ ଦୃଷ୍ଟିରୁ 2020ରେ ଭାରତ ଆମେରିକା ସହ ବାଣିଜ୍ୟ ବୃଦ୍ଧି ଲାଗି ପ୍ରୟାସ କରିଥିଲା। ତେବେ ସବୁ ଚେଷ୍ଟା ସତ୍ତ୍ୱେ ବୈଦେଶିକ ବାଣିଜ୍ୟ ଦୃଷ୍ଟିରୁ ଆମେରିକା ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହେବାରେ ସଫଳ ହୋଇଛି। ଏହି ସମୟରେ ଆମେରିକା ସହ ବାଣିଜ୍ୟ ପରିମାଣ ରହିଛି 75.9 ବିଲିୟନ ଡଲାର। ସେହିପରି ଚୀନଠାରୁ ଆମଦାନୀ ସାମଗ୍ରୀ ପରିମାଣ ଭାରତର ଅନ୍ୟ ଦୁଇ ବୃହତ୍ ବ୍ୟବସାୟିକ ସହଯୋଗୀ ଆମେରିକା ଓ ୟୁଏଇ ଠାରୁ ମିଳିତ ଭାବରେ ଆମଦାନୀ ସାମଗ୍ରୀଠାରୁ ବି ଅଧିକ ରହିଛି। ଭାରତ ଚୀନ ଉପରେ ନିର୍ଭରଶୀଳତା କମାଇବା ଲାଗି ଆରମ୍ଭ କରିଥିବା ଉଦ୍ୟମକୁ ବିଶେଷ ସଫଳତା ମିଳିନଥିଲେ ମଧ୍ୟ ଉଦ୍ୟମ ଉତ୍ସାହଜନକ ରହିଛି। ଭାରତ ଚୀନରୁ ପ୍ରାୟ 8 ବିଲିୟନ ଡଲାର ମୂଲ୍ୟର କମ୍ ସାମଗ୍ରୀ ଆଣିଥିବା ବେଳେ ନିଜ ରପ୍ତାନୀ 11% ବଢ଼ାଇବାରେ ସଫଳ ହୋଇଛି। ଅନ୍ୟପକ୍ଷରେ ଚୀନର ସମକକ୍ଷ ହେବା ଲାଗି ଭାରତକୁ ନିରନ୍ତର ଉଦ୍ୟମ କରିବାକୁ ପଡ଼ିବ ବୋଲି ଅର୍ଥନୀତିଜ୍ଞ ମତ ଦେଇଛନ୍ତି। ଚୀନ ଉପରେ ଭାରତ ବହୁଳ ଭାବରେ ନିର୍ଭର କରୁଥିବା କିଛି କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହାସଲ ଲାଗି ଅତି କମ୍ରେ 4ରୁ 5 ବର୍ଷ ଲାଗିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।